ଆଜ୍ଞା ମାର କୁମର ହେ ମାଉସୀର ବର, ଆଜ୍ଞା ମାହାର କୁମର ହେ ମାଉସୀର ବର, ଅଜାକୁ ହଉଛି ହେ ସଳା ସସୁର। ମୋତେ ଉତ୍ତର କର ପ୍ରଦାନ ଗାୟକ ରତନ ହେ ଶୁଣିବେ ସକଳ ଜନ।
ହଇଲ ଝିଅ, ଏଇଟା ତ ଗୌଡ଼ ଘର ବାଟୁଣେ ପୁରାଣ ନାଗିଛି।
ମୁଁ ସେ ଗୌଡ଼ ଘର କଥା କଣ କହିଛି କି?
କାହିଁକି ବୋଇଲେ ଯୋଉ ପ୍ରକାର ପ୍ରଶ୍ନଟା କଲ, କଥା ମାଧ୍ୟମରେ କହିଲ।
ହଁ। ଆଚ୍ଛା, ମାର କୁମାର, କୁମର, ମାଉସୀର ବର,
ମାର ହଁ, ମାର କୁମର ମାଉସୀର ବର,
ଅଜା ହୋଇଗଲା ସଳା ଆଉ ଶ୍ୱଶୁର।
ମୁଁ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ?
ଆଚ୍ଛା,
ମୁଁ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ ଗାହାଣ ନାଚକୁ? ଘରୁ
ଗୋଡ଼ କାଢି କାହିଁକି ଆଇଲି ଲୋ ଗାହାଣ ନାଟକୁ? ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ?
ଗାହାଣ ନାଚ ବଡ଼ ଅଡୁଆ,
ଅଡୁଆ ଭାରି ଅଡୁଆ,
ଗାହାଣ ନାଚ ବଡ଼
ଅଡୁଆ, ଅଡୁଆ ଭାରି ଅଡୁଆ, ପ୍ରଶ୍ନ ପଚାରନ୍ତି ଆଡୁଆ ଆଡୁଆ ଭାରି ଆଡୁଆ,
ଉତ୍ତର ଜଟୁ ନାହିଁ ମୁଣ୍ଡକୁ। ମୁଁ ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ
ଗାହାଣ ନାଟକୁ? ଘରୁ ଗୋଡ଼ କାଢି କାହିଁକି ଆଇଲି ଲୋ?
ଆମର ଅମରକୋଷ ଅଭିଧାନ ସ୍ୱର୍ଗବର୍ଗରେ ଆଉ ପଦେ ଲେଖିଲା।
କଣ ଲେଖିଲେ?
ଲକ୍ଷ୍ମୀ ଲକ୍ଷ୍ମୀ ପଦ୍ମଳୟା ପଦ୍ମ କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକ ମା କ୍ଷୀରଥି ତନୟା ରମା।
ଆଚ୍ଛା,
ମା ବୋଇଲେ ଲକ୍ଷ୍ମୀଙ୍କର ଗୋଟେ ନାଁ ଅଛି ମା।
ଆଚ୍ଛା ଆଚ୍ଛା,
ମା ବୋଇଲେ ଜଗତ ଜନନୀ ଲକ୍ଷ୍ମୀ ହେଲେ ଗୋଟେ ମା।
ହଁ,
ମାର ନନ୍ଦନ କନ୍ଦର୍ପ ହେଲାଣି, ମାର ନନ୍ଦନ କନ୍ଦର୍ପ ହେଲାଣି, ଏ କଥାଟା ମନ ଅଛି କି ବଉଳ ବେଣୀ?
ଆହା, ଏଇ କଥାରେ ଟିକେ ବଳିବ ମନ, ଆହେ ବଳିବ ମନ, ଆହେ ଉଣ୍ଟିବ ମନ। ଯଦି ମାର କୁମର ମାଉସୀ ବର କହିବେ ଆପଣ, ଆହୁରି ଶୁଣିବେ ସକଳ ଜନ, ଗାୟକ ଭୂଷଣ ହେ ନାଚୁଥିବି ଘନ ଘନ।
କାହିଁକି ନା ଜାତିରେ ସିନା ମୁଁ ଓଡ଼ିଆ ପିଲା, କେଉଟର ବୃତ୍ତି କରୁଛି ପରା।
କଙ୍କଡ଼ା ଖିଆ ଲୋକ।
ଜାତିରେ ସିନା ମୁଁ ଓଡ଼ିଆ ପିଲା, କେଉଟର ବୃତ୍ତି କରୁଛି ପରା।
ଆଚ୍ଛା,
ଏ ସଭାଟା ହୋଇଲା ମୋର ସାଗର, ଜାଲ ଫିଙ୍ଗୁ ଅଛି ଏ ସମୁଦ୍ର ମଧ୍ୟର।
ଠିକ।
ତୋ ଗଣ୍ଠିଟା ଗୋଟିଏ ମୀନ ହୋଇଛି।
ଆଚ୍ଛା,
ଏଇଟା ଅଭିଧାନ ବର୍ଗ ମଧ୍ୟ କବି ଲେଖିଛି।
ବିନା ତୋଡ଼ ତିତିତା ତିତୋଡ଼।
ଆରେ ଯଦି ପଢିଥିବୁ ରେ ଅମର କୋଷ, ସବୁ ପୁରାଣ ଯାକ ଚାଳରେ ଖୁଣ୍ଟ।
ବୁଲି ଯା ଯା ବୁଲି ଯା।
ଅମର କୋଷ ଠାରେ ନଥିଲେ ମତି, ନ କହି ପାରିବ ରେ ତୋର ଭାରତୀ।
ହଁ, ଏ ଖଣ୍ଡିଆ ପଣ୍ଡିକି ଖଣ୍ଡିଆ ଦା ବୋଉ ମାଡ଼ ଖିଆ ଦେବ ରମା। ଆଜ୍ଞା, ମକର ଚାଉଳକୁ ଆଖୁ ରସ ଭଳିଆ ପଦ ମିଶୁଛି ନା ନାଇଁ କୁହନ୍ତୁ? ମିଶୁଛି ନା?
କାହିଁକି ନା ଅମର କୋଷରେ ପାଠ ଲେଖା ଅଛି, ମା ବୋଲି ଲକ୍ଷ୍ମୀଙ୍କର ଗୋଟିଏ ନାମ ରହିଛି।
ଠିକ।
ମା ତ ନାରାୟଣ ହୋଇଲେ ବିଭା, ବୈକୁଣ୍ଠପୁରରେ ପାଇଲେ ଶୋଭା। ତାଙ୍କ ଠାରୁ ପୁଅ ହୋଇଲା ଜନ୍ମ, କାମଦେବ ବୋଲି ତାହାର ନାମ।
ଆଚ୍ଛା,
19 ନାମ କାମଦେବର ଅଛି, ସେ କଥାଟା ତ ପଦେ ବୁଝାଉଅଛି।
ହଉ ହଉ।
ମଦନ ମନ୍ମଥ ମାର ପଦ୍ମନ ମୀନକେତନ ଦର୍ପକ ନଙ୍ଗ କାମ ସରସୁର ସମ୍ରାରୀ।
ଆଚ୍ଛା ଆଚ୍ଛା।
ସୁର ନଜା ପୁଷ୍ପଧନ୍ୟା ରତିପତି ମକର ଧ୍ୱଜା ପ୍ରଭୁ।
ହଁ ହଁ।
ମାର କନ୍ଦ ମାର ନନ୍ଦନ ହେ କନ୍ଦର୍ପ ହେଲା।
ଆଚ୍ଛା।
ମାର ନନ୍ଦନ ହେ କନ୍ଦର୍ପ ହେଲା।
ଆହା।
ନିଜ ମାଉସୀର କନ୍ୟାକୁ।
ଯା।
କାହିଁକି ନା ବ୍ରହ୍ମାଙ୍କର ଝିଅ ନାମ ସରସ୍ୱତୀ, ବ୍ରହ୍ମାଙ୍କର ଝିଅ ନାମ ହେଲା ସରସ୍ୱତୀ। ତାଙ୍କୁ ନାରାୟଣ ପୁରୁଷ ବିବାହ ହୋଇଛନ୍ତି।
ହେ ହେ।
ନାରାୟଣଙ୍କର ଶାଳୀ ରତି କନ୍ୟା ହେଲାଣି।
ଆଚ୍ଛା।
ତାଙ୍କୁ କାମଦେବ ବିବାହ ହେଲେ ବଉଳ ବେଣୀ।
ଠିକ।
ପାଇଲା କି ମନରେ ମୋ ଜୀବ ଧନ, ଯାହା ପଚାରିଲୁ ରେ ରଙ୍କ ରତନ।
ଆଚ୍ଛା।
ଏଇଟା ଅମର କୋଷ ଅଭିଧାନେ ଲେଖା ଥିଲା, ସଭାରେ କହିଲା ଏ ଗାୟକ ପିଲା।
ଅଜା, ତମର ହଉଛି କି? ନାଇଁ ନାଇଁ, ଏଇଟା ହେଲା କି? ତମେ ମୁଣ୍ଡଟା କୁଣ୍ଡେଇକି ବାଳ ନଠ କରୁଛ ଆଉ ବୁଢୀ ନଡ଼ିଆ ତେଲ ଦେଇନି କି? ଇସ୍। ହେଲେ ମା ହେଲା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ହେଲେ।
ମାଙ୍କର କୁମର ହେଲେ କାମଦେବ।
ହଁ।
ଆପଣ କାମଦେବ କହିଛନ୍ତି।
ହଁ।
ହେଲେ କାମଦେବ କାହାକୁ ବାହା ହେଇଛନ୍ତି ନା ରତି ଦେବୀ?
କାମଦେବକୁ ବିବାହ ହେଇଛି ରତି କି।
ଆଜ୍ଞା, ରତି କାହା ଝିଅ?
ରତି ହଉଛି ବ୍ରହ୍ମାଙ୍କର ଝିଅ।
ବ୍ରହ୍ମାଙ୍କର ଝିଅ।
ବ୍ରହ୍ମାଙ୍କର ଝିଅ ରତି।
ହଁ।
ଆଉ ସରସ୍ୱତୀ।
ଆଚ୍ଛା।
ତେଣୁ ସରସ୍ୱତୀ କି ବିବାହ ହେଲେ ବିଷ୍ଣୁ।
ବିଷ୍ଣୁ।
ବାପା ବିବାହ ହେଲେ ସରସ୍ୱତୀ କି।
ଆଚ୍ଛା।
ଆଉ ପୁଅ ବିବାହ ହେଲେ ରତି କି।
ଆଚ୍ଛା ଆଚ୍ଛା।
ତେଣୁ ବାବୁ ପୁଅ ଯାକେ ଦିଶହ।
ଦି ସଡୁ ହେଲେ। ହେଲେ ମାର କୁମର ମାଉସୀର ବର, ତାଙ୍କ ଅଜା କୋଉ ଲେଖାରେ ସଳା ହେବେ ଆଉ ଶ୍ୱଶୁର ହେବେ?
ହଁ। ତାଙ୍କ ଅଜା।
କୋଉ ଲେଖାରେ ସଳା ଆଉ ଶ୍ୱଶୁର ହେବେ?
କା ଅଜା?
ସେ କନ୍ଦର୍ପର ଅଜା। ସେ କହିଛି ପରା, ମାର କୁମର ମାଉସୀର ବର, ଅଜା ହେଇଗଲା ମୋର ସଳା ଶ୍ୱଶୁର। ଦିଅ ହେ ମତେ ଉତ୍ତର।
ହେଲେ ସେଇଠି ମାର ଯଦି ବାପା ହେଲା, ସେ ଅଜା ହେଇଗଲା।
ଆଚ୍ଛା, ହଁ।
ଏଇଠି ସଳା ଶ୍ୱଶୁର ପଏଣ୍ଟଟା ରହିଲା।
ଆଚ୍ଛା ଆଚ୍ଛା, ହଁ।
ଶ୍ୱଶୁର ପଏଣ୍ଟଟା ରହିଲା।
ଆଚ୍ଛା।
ରତି କନ୍ୟାକୁ ଯେତେବେଳେ କାମଦେବ ବିବାହ ହେଲେ, ସେଇଠି ଅଜା ହେଲା, ଏଇଠି ଶ୍ୱଶୁର ହେଲା।
ହଁ। ଶ୍ୱଶୁର ହେଲା। ଆଚ୍ଛା ଆଚ୍ଛା, କିପରି ଶ୍ୱଶୁର ହେଲେ ମୁଁ ଟିକେ ବୁଝିପାରିଲିନି।
ଶ୍ୱଶୁର ହେବାଟା ବୁଝିଲନି?
ନା।
ବ୍ରହ୍ମାଙ୍କର ଝିଅ ରତି ସରସ୍ୱତୀ, ସରସ୍ୱତୀଙ୍କି ବିବାହ ହୋଇଛନ୍ତି ନାରାୟଣ ଅଟନ୍ତି।
ଆଚ୍ଛା ଆଚ୍ଛା।
ନାରାୟଣ ବିବାହ ହେଲେ ସରସ୍ୱତୀ ଯାଇ, କାମଦେବ ବିବାହ ହେଲେ ରତି କନ୍ୟା ଅଟଇ।
ବୁଲି ଯା।
ଏ ଲେଖାରେ ବାବା ହେଲେ ଶ୍ୱଶୁର। ତେଣୁ ମାର ପିଅର ଅଜା ହେଲେ କେବଳ।
ଆଚ୍ଛା।
ପାଇଲା କି ମନ ତୋର ରେ ଗଳାହାର, ପାଇଲା କି ମନ ତୋର।
ତେଣୁକରି ବ୍ରହ୍ମା ହଉଛନ୍ତି ପଦ୍ମଯୋନି।
ହଁ।
ଅଜା କିପରି ହେଲେ?
ଅଜା।
କିପରି ହେଲେ?
ବ୍ରହ୍ମା।
ବ୍ରହ୍ମା ହଉଛନ୍ତି ପଦ୍ମଯୋନି।
ହଁ।
ହେଲେ କନ୍ଦର୍ପକୁ ଅଜା କିପରି ହେଲେ?
କନ୍ଦର୍ପକୁ ଅଜା କେମିତି ହେଲେ? ପଦ୍ମଯୋନି ଅଜା।
ଆଚ୍ଛା।
ଏକ ବ୍ରହ୍ମା ଠାରୁ ଜନ୍ମ ହେଲେ ସରସ୍ୱତୀ।
ଆଚ୍ଛା।
ସରସ୍ୱତୀ ହଉଛି ଲକ୍ଷ୍ମୀଙ୍କର ସଉତୁଣୀ।
ଆଚ୍ଛା।
ହେଲା।
ହଁ।
ତେଣୁକରି ଏହି ହିସାବରେ ଅଜା।
ଆହା ଆହା, ହେଠି ଯାହା କହିଗଲ ମୋର ପାଇଲା ମନ, ମତେ ଡାଲି ତରକାରୀ ଖଟା ଦେଲ ଗୋଳାଇଣ, କିନ୍ତୁ ପେଟ ମୋର ପରିଗଲା। ଗାୟକ ଭାଇ, ଯାହା ହେଲେ ପଦେ ଅଧେ ଶୁଣିଲି ମୁହିଁ। ଏଇ ତ ଗାହାଣୀ ନାଟ ରେଟୁ କାଟ, ଜୋଟା ଜୋଟି କଲେ ହେବ ଗାହାଣୀ ପାଠ।
ଆହା।
ଆହେ ଆଲୋଚନା କର ହେ ପଣ୍ଡିତ ମଣ୍ଡଳୀ, ଟିକେ ପୁରାଣ ଭିତରେ ଗାୟନ କରିବା ଭାଳି। କେଉଁ ବିଷୟରେ ବାବୁଙ୍କ ବଳିଛି ମନ, ଆଜ୍ଞା ଜାଣିଥିଲେ ସଭାରେ କରିବୁ ଗାୟନ। କେଉଁ ବିଷୟଟି ବାବୁ ଦେବ ବୁଝାଇ, ଶୁଣିବେଟି ସଭା ଜନ ମନକୁ ଦେଇ।